କ'ଣ ପାଇଁ ଭାଙ୍ଗି ଦିଆଯାଉଛି ଏହି ଷ୍ଟାଡିୟମ? ଆମେରିକାରେ ଟି-20 ବିଶ୍ୱକପ୍ ପାଇଁ ନବନିର୍ମିତ ନସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମକୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପିଚ୍ ଓ ଅନ୍ୟାନ୍ୟ ଷ୍ଟାଣ୍ଡଗୁଡ଼ିକୁ ଉଠାଇବା ପାଇଁ ବୁଲଡୋଜରଗୁଡ଼ିକ ଷ୍ଟାଡିୟମ ବାହାରେ ମୁତୟନ ହେଲାଣି। ଏହି ଷ୍ଟାଡିୟମରେ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଓ ଆମେରିକା ମଧ୍ୟରେ ଶେଷ ମ୍ୟାଚ୍ ବୁଧବାର ଖେଳାଯାଇଛି। ଏଠାରେ ଭାରତ ମୋଟ ତିନିଟି ମ୍ୟାଚ୍ ଖେଳିଥିଲା ବେଳେ ସବୁ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହି ଅସ୍ଥାୟୀ ଷ୍ଟାଡିୟମର ଦର୍ଶକ କ୍ଷମତା 34,000 ଥିଲା। ନସାଉ କାଉଣ୍ଟି ଷ୍ଟାଡିୟମକୁ ନିର୍ମାଣ କରିବାରେ 106 ଦିନ ସମୟ ଲାଗିଥିଲା, କିନ୍ତୁ ଏହାକୁ ଭାଙ୍ଗିବାକୁ 6 ସପ୍ତାହ ସମୟ ଲାଗିବ। ବୁଧବାର ଭାରତ ଆମେରିକା ମ୍ୟାଚ୍ ଶେଷ ହେବା ପରଠାରୁ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକାରେ ନ୍ୟୁୟର୍କ ସହିତ ଡାଲାସ ଓ ଲାଉଡରହିଲ୍ସରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଛି। ମୋଟ 16ଟି ମ୍ୟାଚ୍ ଆମେରିକାରେ ଖେଳାଯିବା ପରେ ଅନ୍ୟ ମ୍ୟାଚ୍ଗୁଡ଼ିକ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେଉଛି। ମୋଟ 16ଟି ମ୍ୟାଚ୍ ଆମେରିକାରେ ଖେଳାଯିବା ପରେ ଅନ୍ୟ ମ୍ୟାଚ୍ଗୁଡ଼ିକ ୱେଷ୍ଟଇଣ୍ଡିଜ୍ ଆୟୋଜନ କରୁଛି। କ'ଣ ପାଇଁ ଭାଙ୍ଗି ଦିଆଯାଉଛି ଏହି ଷ୍ଟାଡିୟମ? ଆମେରିକାରେ ଟି-20 ବିଶ୍ୱକପ୍ ପାଇଁ ନବନିର୍ମିତ ନସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମକୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପିଚ୍ ଓ ଅନ୍ୟାନ୍ୟ ଷ୍ଟାଣ୍ଡଗୁଡ଼ିକୁ ଉଠାଇବା ପାଇଁ ବୁଲଡୋଜରଗୁଡ଼ିକ ଷ୍ଟାଡିୟମ ବାହାରେ ମୁତୟନ ହେଲାଣି। ଏହି ଷ୍ଟାଡିୟମରେ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଓ ଆମେରିକା ମଧ୍ୟରେ ଶେଷ ମ୍ୟାଚ୍ ବୁଧବାର ଖେଳାଯାଇଛି। ଏଠାରେ ଭାରତ ମୋଟ ତିନିଟି ମ୍ୟାଚ୍ ଖେଳିଥିଲା ବେଳେ ସବୁ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହି ଅସ୍ଥାୟୀ ଷ୍ଟାଡିୟମର ଦର୍ଶକ କ୍ଷମତା 34,000 ଥିଲା। ନସାଉ କାଉଣ୍ଟି ଷ୍ଟାଡିୟମକୁ ନିର୍ମାଣ କରିବାରେ 106 ଦିନ ସମୟ ଲାଗିଥିଲା, କିନ୍ତୁ ଏହାକୁ ଭାଙ୍ଗିବାକୁ 6 ସପ୍ତାହ ସମୟ ଲାଗିବ। ବୁଧବାର ଭାରତ ଆମେରିକା ମ୍ୟାଚ୍ ଶେଷ ହେବା ପରଠାରୁ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକାରେ ନ୍ୟୁୟର୍କ ସହିତ ଡାଲାସ ଓ ଲାଉଡରହିଲ୍ସରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଛି। ମୋଟ 16ଟି ମ୍ୟାଚ୍ ଆମେରିକାରେ ଖେଳାଯିବା ପରେ ଅନ୍ୟ ମ୍ୟାଚ୍ଗୁଡ଼ିକ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେଉଛି। ମୋଟ 16ଟି ମ୍ୟାଚ୍ ଆମେରିକାରେ ଖେଳାଯିବା ପରେ ଅନ୍ୟ ମ୍ୟାଚ୍ଗୁଡ଼ିକ ୱେଷ୍ଟଇଣ୍ଡିଜ୍ ଆୟୋଜନ କରୁଛି। କ'ଣ ପାଇଁ ଭାଙ୍ଗି ଦିଆଯାଉଛି ଏହି ଷ୍ଟାଡିୟମ? ଆମେରିକାରେ ଟି-20 ବିଶ୍ୱକପ୍ ପାଇଁ ନବନିର୍ମିତ ନସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମକୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପିଚ୍ ଓ ଅନ୍ୟାନ୍ୟ ଷ୍ଟାଣ୍ଡଗୁଡ଼ିକୁ ଉଠାଇବା ପାଇଁ ବୁଲଡୋଜରଗୁଡ଼ିକ ଷ୍ଟାଡିୟମ ବାହାରେ ମୁତୟନ ହେଲାଣି। ଏହି ଷ୍ଟାଡିୟମରେ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଓ ଆମେରିକା ମଧ୍ୟରେ ଶେଷ ମ୍ୟାଚ୍ ବୁଧବାର ଖେଳାଯାଇଛି। ଏଠାରେ ଭାରତ ମୋଟ ତିନିଟି ମ୍ୟାଚ୍ ଖେଳିଥିଲା ବେଳେ ସବୁ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହି ଅସ୍ଥାୟୀ ଷ୍ଟାଡିୟମର ଦର୍ଶକ କ୍ଷମତା 34,000 ଥିଲା। ନସାଉ କାଉଣ୍ଟି ଷ୍ଟାଡିୟମକୁ ନିର୍ମାଣ କରିବାରେ 106 ଦିନ ସମୟ ଲାଗିଥିଲା, କିନ୍ତୁ ଏହାକୁ ଭାଙ୍ଗିବାକୁ 6 ସପ୍ତାହ ସମୟ ଲାଗିବ। ବୁଧବାର ଭାରତ ଆମେରିକା ମ୍ୟାଚ୍ ଶେଷ ହେବା ପରଠାରୁ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକାରେ ନ୍ୟୁୟର୍କ ସହିତ ଡାଲାସ ଓ ଲାଉଡରହିଲ୍ସରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଛି। ମୋଟ 16ଟି ମ୍ୟାଚ୍ ଆମେରିକାରେ ଖେଳାଯିବା ପରେ ଅନ୍ୟ ମ୍ୟାଚ୍ଗୁଡ଼ିକ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେଉଛି। ମୋଟ 16ଟି ମ୍ୟାଚ୍ ଆମେରିକାରେ ଖେଳାଯିବା ପରେ ଅନ୍ୟ ମ୍ୟାଚ୍ଗୁଡ଼ିକ ୱେଷ୍ଟଇଣ୍ଡିଜ୍ ଆୟୋଜନ କରୁଛି।